ନମସ୍କାର, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ କହି ରଖୁଛି, ଯାହାକୁ ବି ମୋ ଭିଡ଼ିଓ ଭଲ ନ ଲାଗୁଛି, ସେ ଭିଡ଼ିଓକୁ ସ୍କିପ୍ କରିପାରୁ କିମ୍ବା ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେଉ। ଏମିତି କଥା କହିବା କିଛି ଦରକାର ନାହିଁ। ମୁଁ ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି। ମୁଁ କି ବଡ଼ ୟୁଜର୍ ନୁହଁ ଯେ ମୋତେ ସଡ଼ନଲି ମୋର ଫ୍ୟାନ୍ ଫଲୋଅର୍ସ ବଢ଼ିଯିବେ। ଦୁଇରେ ତ ମାନେ ବଡ଼ ଛୋଟରୁ ବଡ଼ ହୁଅନ୍ତି କି ବଡ଼ରୁ ସଡ଼ନ୍, ମାନେ ମୁଁ ଏମିତି ଇଏ ନୁହେଁ ଯେ ମୁଁ ଭଲ ସବୁକିଛି ଭଲ କରିପାରିବି। ଧୀରେ ଧୀରେ ସବୁ ଜିନିଷର ଗୋଟେ ଗୋଟେ ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ସବୁ ଜିନିଷ ଶିଖିବାକୁ ପଡ଼େ। ତ ମୁଁ ବି ଏତେ ଭଲ ଭିଡ଼ିଓ କରୁନି। ଯାହାକୁ ଭଲ ନ ଲାଗୁଛି, ସେ ଅନସବସ୍କ୍ରାଇବ୍ କରିପାରୁ କି ଭିଡ଼ିଓକୁ ସ୍କିପ୍ କରିପାରୁ। ଦୟାକରି ଏମିତି କଥା କୁହନ୍ତୁ ନାହିଁ। ଭିଡ଼ିଓଟି ଧୀରେ ଧୀରେ ହେଲେ ସବୁ ଜିନିଷ ଶିଖିବାକୁ ମିଳେ ଆଉ ସବୁ ଜିନିଷ କରିବାକୁ ବି ଇଚ୍ଛା ହୁଏ। ତ ଏମିତି କଥା କୁହନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯାହାକୁ ବି ଭଲ ନ ଲାଗୁଛି, ସେ ଭିଡ଼ିଓକୁ କାଟି ଦେଇପାରୁ। ଦୟାକରି ପ୍ଲିଜ୍ ଏମିତିକା କଥା ଆଉ କେବେ ବି କହିବେ ନାହିଁ। ଆଶା କରୁଛି ଆପଣମାନେ ଯେଉଁ ହେଟର୍ସ ମାନେ କଥା କହୁଛନ୍ତି, ଆଶା କରୁଛି ଆପଣମାନେ ବୁଝିପାରିବେ। ଏଠି ଚାଲିଛି ଗୁଣ୍ଠର ଖେଳ ଆଉ ବୋଉଙ୍କର ଚାଲିଛି ଠାକୁର ପୂଜା। ଏପଟେ ଚାଲିଛି ହବିଙ୍କର ଛାତରେ ପାଣି ଦେବା ପାଇଁ ବୋହିକି ନେଉନ୍ତି, କାହିଁକିନା ଲାଇନ୍ କଟିଯାଇଛି ତ ମୋଟର ଲାଗିଲାନି, ସେ ପାଣି ବୋହିକି ହିଁ ଦେବେ। ଆଉ ହାଇ କହିଦେଲୁ, ହାଇ କହିଦେଲୁ। ଆମ ଭିଡ଼ିଓକୁ ଲାଇକ୍ କରିବ।
ଭିଡ଼ିଓ ଲାଇକ୍ କରିବ।
ତାପରେ?
ଆଉ ସବସ୍କ୍ରାଇବ୍ କରିବ।
ବାବା, ମୋ ପୁଅର ମନେ ରହିଯାଉଛି ଆଉ ସବସ୍କ୍ରାଇବ୍ କରିବ କହିଦେଉଛି। ଆଉ ତମ ନାଁ କ'ଣ କହୁନୁ ଟିକେ? ତମ ନାଁ କ'ଣ କହୁନୁ? ଆଉ କେଉଁଠି ପଢ଼ୁଛୁ କହିଲୁ? କେଉଁଠି ପଢ଼ୁଛୁ? ଅଙ୍ଗନବାଡ଼ି କେଉଁଠି? ମିଛୁଆଟା। ତମେ ଚିକେନ୍ ଖାଇବ ନା ମଟନ୍ ଖାଇବ? ହଁ।
ମଟନ୍।
ଆଇନା କହୁଛି ତୋ ପରି ସୁନ୍ଦରୀ ନାହିଁ। କ'ଣ ଦେଖିବୁ? କ'ଣ ମୁଗଲି? ବାବାକୁ ଗେଲ କରିଦେ, ବାବା ମୁଗୁଲି ଲଗେଇବେ। ଅନେଇଲୁ। ରୋଷେଇ ଘରେ ତ ଆସିଲାଣି ଭାରି, ଆଉ ଭାତ ହେଇଗଲାଣି, ଆଉ ଏବେ ଅଣ୍ଡା ସିଝୁଛି, ସୁଚି ଖାଇବ। ଆଉ ଆମ ପାଇଁ ହେବ ମଟନ୍। ଆମ ଘରେ ସବୁବେଳେ ଭେରାଇଟି। ମୁଁ ଚିକେନ୍ ଆଉ ଅଣ୍ଡା ଖାଏନି, ତ ଚିକେନ୍ ଆସିଲେ ମୋ ପାଇଁ ମାଛ। ମଟନ୍ ଆସିଛି, ମଟନ୍ ମୁଁ ଖାଇବି, କିନ୍ତୁ ସୁଚି ଖାଇବନି, ତା ପାଇଁ ଆସିଲା ଅଣ୍ଡା। ଏମିତି ସବୁ ଚାଲିଛି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ।
ମୁଁ ମଟନ ଖାଉଛି କହୁନୁ।
ତୋତେ ଚିକେନ କହିକି ତୁ ମଟନ ଖାଇଦେଲୁ।
ମଟନ ବା।
ହେଲା, ତୋତେ ମିଛରେ କହିଲେ ଚିକେନ ଖାଉଛୁ ବୋଲି।
ଛେଳି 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 ଜାଣିଛି ଯେ ମୁଁ ଚିକେନ ଖାଉଛି ବୋଲି।
ଯା ଲୋ ଯା।
ହଁ, ମୁଁ ଖାଇଛି ମଟନ କହ।
ଖାଇଦେଲା।
ଖାଇବା ପାଇଁ ସମସ୍ତେ ବସି ଯାଇଛନ୍ତି ଆଉ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଭୋକ ପୁରା ଅଲଗା ପ୍ରକାର। ଟାଇମ୍ ଆସି 4ଟା ବାଜିଲାଣି। ତ ଆଜି ରଶ୍ମିଙ୍କର ରିସେପସନ୍ ପାର୍ଟି ଥିଲା। ଆମେ ଯିବୁ ବୋଲି ପୁରା ରେଡ଼ି ହେଇକି ଥିଲୁ, କିନ୍ତୁ ହଠାତ୍ ଦେଖନ୍ତୁ ବର୍ଷା ଏତେ ଜୋର ଯେ ଘରୁ ହିଁ ବାହାରି ହେଉନି। ତ ଯିବା ସିଆଡ଼େ କ୍ୟାନସଲ୍ ହେଲା।